ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ନେଇ ପ୍ରସ୍ତାବ ଆଣିବାର କିଛି ଘଣ୍ଟା ପୂର୍ବରୁ ଭାରତ ବିରୋଧୀ ଚାଲ ଖେଳିଛି ଚୀନ। ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ଚୀନ ରୋକ ଲଗାଇବା ନେଇ ସଂକେତ ମିଳିଛି। କାରଣ 2017ରେ ମଧ୍ୟ ଚୀନ ଆଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ବିରୋଧ କରିଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣ ଜବାବରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନିଷ୍ପତ୍ତି ନେଇଥିଲେ। ତେବେ ସୁରକ୍ଷା ପରିଷଦରେ ଭିଟୋ କ୍ଷମତା ଥିବା ଚୀନର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା କହିଥିଲେ, ଚୀନ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ହୋଇଥିବାରୁ ଜାତିସଂଘ ସୁରକ୍ଷା ପରିଷଦରେ ଉପସ୍ଥିତ ରହି ମାମଲାର ବିଚାର ବିମର୍ଶରେ ସହାୟତା କରିବ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ଅନ୍ୟପକ୍ଷରେ ଭାରତ ପକ୍ଷରୁ କୁହାଯାଇଛି ଯେ ଜାତିସଂଘ ସୁରକ୍ଷା ପରିଷଦର ସମସ୍ତ ସଦସ୍ୟ ମାସୁଦ ଅଜହର ଏବଂ ପାକ୍ରେ ଥିବା ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ ଶିବିର ସମ୍ପର୍କରେ ଜାଣନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାଫେଲ ଡିଲ୍ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ରାଫେଲ ଡିଲ୍ ନେଇ ଲିକ୍ ହୋଇଥିବା ଦସ୍ତାବିଜ ଦ୍ୱାରା ଜାତୀୟ ସୁରକ୍ଷା ପ୍ରଭାବିତ ହୋଇପାରେ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଯେଉଁମାନେ ଏହି ରାଫେଲ ଦସ୍ତାବିଜ ଲିକ୍ କରିଛନ୍ତି, ସେମାନେ ସରକାରୀ ସମ୍ବେଦନଶୀଳ ଦସ୍ତାବିଜ ଚୋରି ଏବଂ ଲିକ୍ ଅଭିଯୋଗରେ ଦୋଷୀ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଏହି ମାମଲାରେ ଆଭ୍ୟନ୍ତରୀଣ ଯାଞ୍ଚ ଚାଲିଛି। ଫେବୃଆରୀ 28 ତାରିଖରୁ ଏହି ମାମଲାର ଯାଞ୍ଚ ଆରମ୍ଭ ହୋଇଥିବା ସତ୍ୟପାଠରେ ଦର୍ଶାଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ସୂଚନାଯୋଗ୍ୟ ଯେ ରାଫେଲ ଡିଲ୍ ବିରୋଧରେ ଦାୟର ପୁନର୍ବିଚାର ପିଟିସନଗୁଡ଼ିକ ଉପରେ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ଗତ ଶୁଣାଣିରେ ଆବେଦନକାରୀ ପ୍ରଶାନ୍ତ ଭୂଷଣ ରାଫେଲ ଡିଲ୍ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟର ଫାଇଲ୍ ନୋଟିଂ ଦାଖଲ କରିଥିଲେ, ଯାହାକୁ କି ଏକ ଅଗ୍ରଣୀ ଇଂରାଜୀ ଦୈନିକ ପ୍ରକାଶିତ କରିଥିଲା। କିନ୍ତୁ ଆଟର୍ଣ୍ଣି ଜେନେରାଲ ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ। ଏହାଦ୍ୱାରା ଅଫିସିଆଲ ସିକ୍ରେଟ୍ ଆକ୍ଟର ଉଲ୍ଲଂଘନ ହୋଇଥିବା କହିଥିଲେ ଆଟର୍ଣ୍ଣି ଜେନେରାଲ। କିନ୍ତୁ ଏଥିରେ ସହମତ ହୋଇନଥିଲେ ସୁପ୍ରିମକୋର୍ଟ। ଏବେ ଆସନ୍ତୁ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଛିଣ୍ଡିଲା ଆସନ ଅଙ୍କ। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ତେବେ 28ଟି ଲୋକସଭା ଆସନରୁ ଜେଡିଏସ୍ ଭାଗରେ ପଡ଼ିଛି 8ଟି, 20ଟି ଲୋକସଭା ଆସନରେ ଲଢ଼ିବେ କଂଗ୍ରେସ ପ୍ରାର୍ଥୀ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ବର୍ତ୍ତମାନ କର୍ଣ୍ଣାଟକରେ ଯେଉଁ ଆସନ ସଂଖ୍ୟା ଥିଲା ତାହା ବର୍ତ୍ତମାନ ଛିଣ୍ଡିଛି। କଂଗ୍ରେସ ଜେଡିଏସ୍ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇସାରିଛି। ତେବେ 28ଟି ଲୋକସଭା ଆସନରୁ ଜେଡିଏସ୍ ଭାଗରେ ପଡ଼ିଲା 8ଟି, 20ଟି ଲୋକସଭା ଆସନରେ ଲଢ଼ିବେ କଂଗ୍ରେସ ପ୍ରାର୍ଥୀ। ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳଗୁଡ଼ିକ ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଛି। ମତଦାନ ବେଳେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଘଟିବା ଆଶଙ୍କା କରି ବିଜେପି ଏହି ରାଜ୍ୟକୁ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। ଏହାସହ ସବୁ ନିର୍ବାଚନୀ ମଣ୍ଡଳୀ ସହ ସବୁ ବୁଥରେ କେନ୍ଦ୍ରୀୟ ପୋଲିସକୁ ମୁତୟନ କରି ନିରପେକ୍ଷ ନିର୍ବାଚନ କରି ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ନେଇ ବିଜେପି ଦାବି କରିଛି। ଏହା ସହିତ ରାଫେଲ ପ୍ରସଙ୍ଗରେ କଂଗ୍ରେସ ସଭାପତି ପ୍ରଧାନମନ୍ତ୍ରୀଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଥିବା ବି ନେଇ ଇସିଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ସେପଟେ ଇସିଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ପୋଷ୍ଟରରେ ଭାରତୀୟ ବାୟୁସେନା ଅଧିକାରୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଲଗାଇଥିବାରୁ ଦିଲ୍ଲୀରେ ବିଜେପି ବିଧାୟକଙ୍କୁ ଜାରି ହୋଇଛି ନୋଟିସ୍।
ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଆକ୍ଟିଭ ମୋଡ୍କୁ ଆସିଯାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ ହିଂସାକାଣ୍ଡର ଆଶଙ୍କା କରିଛି ବିଜେପି। ଏଣୁ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ କ୍ଷେତ୍ର ଘୋଷଣା କରିବା ପାଇଁ ଦାବି କରିଛି ଦଳ। ଆଜି ଏ ପ୍ରସଙ୍ଗରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଛି। ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା ହେଉଥିବାରୁ ଲୋକେ ପ୍ରଭାବିତ ହୁଅନ୍ତି। ଏ ଦୃଷ୍ଟିରୁ ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ କ୍ଷେତ୍ର ଘୋଷଣା କରାଯିବା ଦରକାର ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ସବୁ ବୁଥରେ କେନ୍ଦ୍ରୀୟ ପୁଲିସ ବାହିନୀ ମୁତୟନ କରାଯିବାକୁ ମଧ୍ୟ ଦାବି କରିଛି ବିଜେପି।
रूलिंग पार्टी के राष्ट्रीय अध्यक्ष अमित शाह का हेलीकॉप्टर लैंड नहीं करने दिया जाता, और तो और मुख्यमंत्रियों का हेलीकॉप्टर भी लैंड नहीं करने दिया जाता है। ऐसी परिस्थिति में हमने उनसे मांग की है पूरे बंगाल को सुपर सेंसिटिव डिक्लेयर किया जाए। हमने पदाधिकारियों का नाम भी दिया है, ऐसे पदाधिकारी जिनकी निष्पक्षता बिल्कुल स्पष्ट नहीं है, ऐसे पदाधिकारियों को चुनाव ड्यूटी से हटाया जाए। सारे बूथ पर सेंट्रल फोर्सेस का डिप्लॉयमेंट किया जाए, क्योंकि वहां हर थाने में एक सिविक पुलिस भी नियुक्त है। वो पुलिस के लोग एक प्रकार से तृणमूल कांग्रेस के कार्यकर्ता के रूप में काम करते हैं।
ଏଥର ପଶ୍ଚିମବଙ୍ଗର 42ଟି ଲୋକସଭା ଆସନରେ ମତଦାନ 7ଟି ପର୍ଯ୍ୟାୟରେ ହେବ। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ଉପରେ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଛି ଶାସକ ତୃଣମୂଳ କଂଗ୍ରେସ। ତେବେ ହିଂସାକାଣ୍ଡ ଆଶଙ୍କା କରି ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଘୋଷଣା ପାଇଁ ବିଜେପିର ଦାବି ଅମୂଳକ ବୋଲି ଦଳ କହିଛି। ଅହମ୍ମଦାବାଦରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ମଧ୍ୟ ବିଜେପି ନିର୍ବାଚନ କମିଶନଙ୍କଠାରେ ଆପତ୍ତି ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଫେଲ ଡିଲ୍ରେ ଦେଶର ପଇସା ଅନିଲ ଅମ୍ବାନୀ ପକେଟରେ ଭର୍ତ୍ତି କରିଥିଲେ ବୋଲି ଅହମ୍ମଦାବାଦ ରାଲିରେ ରାହୁଲ କହିଥିଲେ। ରାହୁଲଙ୍କ ଏହି ବୟାନକୁ ସଂଜ୍ଞାନକୁ ନେବା ପାଇଁ ନିର୍ବାଚନ କମିଶନଙ୍କୁ ଅପିଲ କରାଯାଇଥିବା ରବିଶଙ୍କର ପ୍ରସାଦ କହିଛନ୍ତି।
कल राहुल गांधी ने जिस तरह से टीवी पर बेबुनियाद, झूठे, शर्मिंदगी भरी आरोप लगाए है प्रधानमंत्री के खिलाफ कि किसका पैसा निकाल कर किसके पॉकेट में डाल दिया, इससे कोई शर्मनाक बात हो नहीं सकती। हमने चुनाव आयोग से ये भी आग्रह किया है कि चूंकि राहुल गांधी ने अपने भाषण में प्रधानमंत्री के खिलाफ जिस तरह की बेबुनियाद आरोप लगाए हैं, वो मॉडल कोड ऑफ कंडक्ट का वायलेशन है, तो उनके खिलाफ भी कार्रवाई होनी चाहिए।
ବିଜେପି, ଟିଏମସି ସରକାର ଓ କଂଗ୍ରେସ ବିରୋଧରେ ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଥିଲା ବେଳେ ଦଳର ଜଣେ ବିଧାୟକଙ୍କୁ ମିଳିଛି କମିଶନଙ୍କ ନୋଟିସ୍। ଦିଲ୍ଲୀ ବିଜେପି ବିଧାୟକ ଓମ୍ ପ୍ରକାଶ ଶର୍ମାଙ୍କୁ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନୋଟିସ୍ ଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅବମାନନା କରି ଦଳର ପ୍ରଚାର ପୋଷ୍ଟରରେ ଭାରତୀୟ ବାୟୁସେନା ଅଧିକାରୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଲଗାଇଥିବାରୁ ଶର୍ମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୋଷ୍ଟର କାଢ଼ିବା ସହ ଗୁରୁବାର ସୁଦ୍ଧା ଉତ୍ତର ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। Bureau report, News 18 Odia.
ଚେନ୍ନାଇର ଷ୍ଟେଲା ମାରିସ୍ କଲେଜରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ଅବସରରେ ରାହୁଲ ଗାନ୍ଧୀ ପୁଣି ପିଏମ୍ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଦେଶରେ ନିଯୁକ୍ତି ସୃଷ୍ଟି କରିବା କେନ୍ଦ୍ର ସରକାର ବିଫଳ ହୋଇଥିବା କଥା ପୁଣି ଦୋହରାଇଛନ୍ତି ରାହୁଲ। ଏହାସହ ନିଜ ଭିଣୋଇ ରବର୍ଟ ଭଦ୍ରାଙ୍କ ପ୍ରସଙ୍ଗରେ କହିଛନ୍ତି, ଆଇନ ସମସ୍ତଙ୍କ ଲାଗି ସମାନ। ଏଥିସହ ତାମିଲନାଡୁର କନ୍ୟାକୁମାରୀରୁ ୟୁପିଏ ପାଇଁ ଲୋକସଭା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ରାହୁଲ।
ଆସନ୍ତା ଲୋକସଭା ନିର୍ବାଚନରେ ବେକାରୀ ଓ ନିଯୁକ୍ତି ସୁଯୋଗର ଅଭାବ ମୁଖ୍ୟ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ମୋଦି ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। ଚେନ୍ନାଇର ଷ୍ଟେଲା ମାରିସ୍ କଲେଜରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ରାହୁଲ।
I don't.
ଦୁର୍ନୀତିରେ ଭିଣୋଇ ରବର୍ଟ ଭଦ୍ରାଙ୍କ ସମ୍ପୃକ୍ତି ନେଇ ରାହୁଲ ଗାନ୍ଧୀଙ୍କୁ ପଚରାଯାଇଥିଲା। ରାହୁଲଙ୍କ ଜବାବ ଥିଲା ଯେ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଜରୁରୀ। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କର ସାହସ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ଦିଗରେ ସାହସ ନାହିଁ ବୋଲି କହିଥିଲେ ରାହୁଲ। ବର୍ତ୍ତମାନ ଦେଶରେ ଦୁଇ ପ୍ରକାର ବିଚାରଧାରା ମଧ୍ୟରେ ଲଢ଼େଇ ଚାଲିଛି, ରାହୁଲ ଏହା କହିଥିଲେ।
China, 24 hours, China creates 50,000 jobs. In the same 24 hours, according to the national government, India creates 450. And frankly, our main challenge in the next 10, 20 years is going to be competition with China. And that is why I'm speaking to you. I'm here because I'm absolutely convinced that you're the people who are going to compete with the Chinese, and you're the people who are going to out-compete the Chinese.
ତାମିଲନାଡୁର କନ୍ୟାକୁମାରୀରୁ ୟୁପିଏ ପାଇଁ ଲୋକସଭା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ରାହୁଲ। କନ୍ୟାକୁମାରୀର ନାଗେରକୋଏଲ ସ୍ଥିତ ସ୍କଟ୍ ଖ୍ରୀଷ୍ଟିଆନ କଲେଜ ଗ୍ରାଉଣ୍ଡରେ ଆୟୋଜିତ ଜନସଭାରେ ଭାଷଣ ଦେଇ ରାହୁଲ ଦିବଂଗତ ଡିଏମ୍କେ ପ୍ରମୁଖ କରୁଣାନିଧିଙ୍କୁ ପ୍ରଶଂସା କରିଥିଲେ। ଏଥିସହ ସେ କଂଗ୍ରେସର ପୂର୍ବତନ ବରିଷ୍ଠ ନେତା କାମରାଜଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଲୋକସଭା ନିର୍ବାଚନରେ ଡିଏମ୍କେ କଂଗ୍ରେସ ମେଣ୍ଟ ବିଜୟୀ ହେବ ବୋଲି ରାହୁଲ କହିଥିଲେ।
And I would like to pick up on one thing that the next Chief Minister of Tamil Nadu said, which is that Kalaignar ji lives with us today. I had the honor of meeting Kalaignar ji on a few occasions.
Bureau report, News 18 Odia.
ଆସାମରେ ବିଜେପି ଏଜିପି ମେଣ୍ଟ। ନାଗରିକତା ବିଲ୍କୁ ବିରୋଧ କରି ରାଜ୍ୟର ମେଣ୍ଟରୁ ଓହରିଥିବା ଆସାମ ଗଣପରିଷଦ କିନ୍ତୁ ଲୋକସଭା ନିର୍ବାଚନ ଲାଗି ବିଜେପି ସହ ମେଣ୍ଟ କରିବାକୁ ବୁଝାମଣା କରିଛି। ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ବିଜେପି ନେତୃତ୍ୱାଧୀନ ମେଣ୍ଟର ତୃତୀୟ ଦଳ ରହିବ। ତେବେ ବିଜେପି ସହ ମେଣ୍ଟକୁ ନେଇ ଏଜିପିରେ ବିଦ୍ରୋହ ଦେଖାଦେଇଛି। କିଛି ନେତା ଏହାକୁ ବିରୋଧ କରୁଛନ୍ତି।
ଲୋକସଭା ନିର୍ବାଚନ ପୂର୍ବରୁ ଆସାମରେ ବିଜେପି ପାଇଁ ଆଶ୍ୱସ୍ତି। ନାଗରିକତା ବିଲ୍ ବିରୋଧରେ ରାଜ୍ୟର ମେଣ୍ଟ ସରକାରରୁ ଓହରି ଆସିଥିବା ଆସାମ ଗଣପରିଷଦ ସହ ବିଜେପିର ନିର୍ବାଚନୀ ବୁଝାମଣା ହୋଇଛି। ପୁଣି ଥରେ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରରେ ସାମିଲ ହେବା ଆସାମ ଗଣପରିଷଦ ଏଜିପି। ନାଗରିକତା ବିଲ୍ ବିରୋଧରେ ସର୍ବାନନ୍ଦ ସୋନୋୱାଲଙ୍କ ନେତୃତ୍ୱାଧୀନ ବିଜେପି ସରକାରରୁ ଏଜିପି ଓହରି ଆସିଥିଲା। ଇସ୍ତଫା ଦେଇଥିବା ଏଜିପିର ତିନି ନେତା ଖୁବ୍ଶୀଘ୍ର ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ରାଜ୍ୟରେ ଲୋକସଭା ନିର୍ବାଚନ ମଧ୍ୟ ଏକାଠି ଲଢ଼ିବେ ଦୁଇ ଦଳ। ଲୋକସଭା ନିର୍ବାଚନ ମେଣ୍ଟ ପାଇଁ ବରିଷ୍ଠ ଏଜିପି ନେତାଙ୍କ ସହ ବ୍ୟାପକ ଆଲୋଚନା କରିଥିଲେ ବରିଷ୍ଠ ବିଜେପି ନେତା ରାମ ମାଧବ। ଲୋକସଭା ନିର୍ବାଚନରେ କଂଗ୍ରେସକୁ ହରାଇବା ପାଇଁ ଦୁଇ ଦଳ ପୁଣି ଥରେ ହାତ ମିଳାଇଛନ୍ତି। ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ବିଜେପି ନେତୃତ୍ୱାଧୀନ ମେଣ୍ଟର ତୃତୀୟ ଦଳ ରହିବ। ଆସନ ବୁଝାମଣା ନେଇ ପରେ ଘୋଷଣା କରାଯିବ।
We decided that in the larger interest of the state and the larger objective of defeating the Congress party, we will work together and contest the elections jointly as an alliance. We are hoping that the ministers, senior ministers of AGP in the state government will resume their work as soon as possible, and the remaining details of the alliance regarding the seat sharing and all that, they will be worked out in next couple of days by the state leadership. State BJP, AGP leadership will sit and finalize the seat sharing arrangement.
Ram মাধৱজীৰ লগত আলোচনা হ'ল, আলোচনাটো ফ্ৰুটফুল হৈছে আৰু বাকী যিখিনি ক'বলগীয়া আমি পিছত ক'ম। আৰু তেখেতে অনুৰোধ জনাইছে আৰু কংগ্ৰেছক হৰুৱাৰ স্বাৰ্থত একেলগে যোৱাৰ কথা উল্লেখ কৰিছে। আৰু আপোনালোকে জানে যে আমি ইতিমধ্যে পূৰ্বতে আমি পদত্যাগ।
ବିଜେପି ଯଦି କେନ୍ଦ୍ରକୁ କ୍ଷମତାକୁ ଫେରେ ତାହେଲେ ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ପ୍ରତ୍ୟାହାର କରିନିଆଯିବ ବୋଲି ଅମିତ ଶାହା ଓ ଆସାମ ମନ୍ତ୍ରୀ ହେମନ୍ତ ବିଶ୍ୱାସ ଶର୍ମା ଘୋଷଣା କରିଥିଲେ। ବିଜେପିର ଏହି ଆଶ୍ୱାସନା ପରେ ଏଜିପି ସହ ବିଜେପିର ପୁଣି ଥରେ ମେଣ୍ଟ ହୋଇପାରିଛି।
With the same spirit and will be together. Although in some seat we may see friendly contest, but by and large NEDA will be together and we are going to fight this election on a common intention and common idea and common conviction of making or contributing in the process of Narendra Modi get second term.
BJP ସହ ପୁଣି ଥରେ ମେଣ୍ଟକୁ ଏଜିପିର କିଛି ନେତା ବିରୋଧ କରୁଥିଲେ। ଏଜିପିର ପୂର୍ବତନ ସଭାପତି ପ୍ରଫୁଲ୍ଲ ମହନ୍ତ ମେଣ୍ଟ ସପକ୍ଷରେ ନଥିଲେ, କିନ୍ତୁ ମହନ୍ତଙ୍କୁ ମନାଇବା ପାଇଁ ତାଙ୍କୁ ରାଜ୍ୟପାଳ ପଦବୀ ଯଚାଯାଇଥିବା ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏହା ଏକ ଗୁଜବ ମାତ୍ର ବୋଲି ମହନ୍ତ କହିଛନ୍ତି। ରାଜ୍ୟରେ ପୁଣି ଥରେ ବିଜେପି ଏଜିପି ମେଣ୍ଟ ହେବାକୁ ସମାଲୋଚନା କରିଛି କଂଗ୍ରେସ। ଏଜିପି ଏକ ଆତ୍ମଘାତୀ ପଦକ୍ଷେପ ନେଇଛି ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି। 8ଟି ଉତ୍ତର ପୂର୍ବ ରାଜ୍ୟରେ 25ଟି ଲୋକସଭା ଆସନ ରହିଛି। ବିଜେପି ଏଥର ସବୁ ଆସନ ଜିତିବାକୁ ପ୍ରୟାସ ଚଳାଇଛି। କଂଗ୍ରେସ ମଧ୍ୟ କିଛି ରାଜ୍ୟରେ ମେଣ୍ଟ ପାଇଁ ଉଦ୍ୟମ କରୁଛି। Bureau report, News 18 Odia.
ଚଳିତ ଲୋକସଭା ନିର୍ବାଚନରେ ଅଧିକରୁ ଅଧିକ ଲୋକ ମତଦାନ ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଦି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ନୀତିଶ କୁମାରଙ୍କ ସମେତ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ସେହିପରି କ୍ରୀଡ଼ା, ସିନେମା, ଶିଳ୍ପ, ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି ମୋଦି।
ଲୋକସଭା ନିର୍ବାଚନରେ ଦେଶର ସମସ୍ତ ଭୋଟରଙ୍କୁ ଭୋଟ ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଟିଏମସି ପ୍ରମୁଖ ମମତା ବାନାର୍ଜୀ, ତେଜସ୍ୱୀ ଯାଦବ, ମାୟାବତୀ, ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସିକିମ୍ ମୁଖ୍ୟମନ୍ତ୍ରୀ ପୱନ ଚାମଲିଙ୍ଗ ଓ ରାମବିଳାସ ପାସୱାନ, ଶରଦ ପାୱାରଙ୍କ ସମେତ ଅନେକ ପ୍ରମୁଖ ନେତାଙ୍କୁ ଟ୍ୱିଟରରେ ଟ୍ୟାଗ୍ କରିଛନ୍ତି। ସେହିପରି ଲୋକସଭା ନିର୍ବାଚନ ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଠାକରେ, ଏଚ୍ ବାଦଲ ଓ ଷ୍ଟାଲିନଙ୍କୁ ବି ମୋଦି ବୁଧବାର ଟ୍ୱିଟରରେ ଟ୍ୟାଗ୍ କରିଛନ୍ତି।
ସେହିପରି ଅନ୍ୟ ଏକ ଟ୍ୱିଟରରେ ଏଭଳି ବାର୍ତ୍ତା ଦେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଆନ୍ଧ୍ରପ୍ରଦେଶ ସିଏମ୍ ଚନ୍ଦ୍ରବାବୁ ନାଇଡୁ, କର୍ଣ୍ଣାଟକ ସିଏମ୍ HD Kumaraswamy ଓ YSR Jaganmohan ରେଡ୍ଡୀଙ୍କୁ ବି ଟ୍ୟାଗ୍ କରିଛନ୍ତି। ମୋଦି ଟ୍ୱିଟର ବ୍ଲଗରେ ସାଧାରଣ ଲୋକମାନଙ୍କୁ ଅଧିକରୁ ଅଧିକ ମତଦାନ ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ କହିଛନ୍ତି, ଦେଶକୁ ସୁଦୃଢ଼ କରିବା ପାଇଁ ମତଦାନ ଜରୁରୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟିଏ ମାସ ସମୟ ଅଛି, ତେଣୁ ମତଦାନ କରିବା ଆମର ସବୁଠାରୁ ବଡ଼ ଅଧିକାର ବୋଲି ବାଛିନେବା ଉଚିତ। ଅଧିକରୁ ଅଧିକ ଭୋଟ ଆମ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବ। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜର ଭୂମିକା ଗ୍ରହଣ କରିବାକୁ ଦେଶର ବହୁ ଆଧ୍ୟାତ୍ମିକ ଗୁରୁଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସଦ୍ଗୁରୁ, ବାବା ରାମଦେବ, ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଆପଣମାନେ ଯେପରି ଆଧ୍ୟାତ୍ମିକ ମାର୍ଗରେ ନିଜ ଶବ୍ଦ ଓ କର୍ମକୁ ନେଇ ବହୁ ଲୋକଙ୍କୁ ପ୍ରଭାବିତ କରିଛନ୍ତି, ଠିକ୍ ସେହିପରି ମତଦାନ ଲାଗି ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ବଲିଉଡ କଳାକାରଙ୍କ ଲାଗି ଫିଲ୍ମ ଷ୍ଟାଇଲରେ ଟ୍ୱିଟ୍ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ରଣବୀର ସିଂ, ବରୁଣ ଧୱନ ଓ ବିକି କୌଶଲଙ୍କ ଫିଲ୍ମ ଶୈଳୀରେ ଲୋକଙ୍କୁ ମତଦାନ ଲାଗି ସଚେତନ କରିବାକୁ ଅନୁରୋଧ କରିଛନ୍ତି। ମୋଦି ଟ୍ୱିଟ୍ରେ ଲେଖିଛନ୍ତି, ଅପନା ଟାଇମ୍ ଆ ଗୟା ହେ। Bureau report, news 18 Odia.
Lok Sabha ନିର୍ବାଚନ ପାଇଁ ବର୍ତ୍ତମାନ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ୟୁପିର 16ଟି ଆସନ ଏବଂ ମହାରାଷ୍ଟ୍ରର 5ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ ୟୁପିରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରାଜ ବବର, ଶ୍ରୀପ୍ରକାଶ ଜସୱାଲ, ମହାରାଷ୍ଟ୍ରର ସୁଶୀଲ ସିନ୍ଦେ, ପ୍ରିୟା ଦତ୍ତ, ମିଲିନ୍ଦ ଦେଓରା ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି 21 ଜଣିଆ ପ୍ରାର୍ଥୀ ତାଲିକା। ତେବେ ଏଥିରେ ୟୁପିର 16ଟି ଆସନ ରହିଥିବା ବେଳେ ଏଥିରେ ମହାରାଷ୍ଟ୍ରର 5ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ୟୁପିରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ରାଜ ବବର, ଶ୍ରୀପ୍ରକାଶ ଜୟସୱାଲ ଏବଂ ମହାରାଷ୍ଟ୍ରରୁ ସୁଶୀଲ ସିନ୍ଦେ, ପ୍ରିୟା ଦତ୍ତ, ମିଲିନ୍ଦ ଦେଓରା। ଏମାନଙ୍କର ନାଁ ବର୍ତ୍ତମାନ ଘୋଷଣା କରିଛି କଂଗ୍ରେସ। ଲୋକସଭା ନିର୍ବାଚନ କଂଗ୍ରେସ ବର୍ତ୍ତମାନ ଜାରି କରିଛି। ଲୋକସଭା ନିର୍ବାଚନର 21 ଜଣିଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ୟୁପିର 16ଟି ଆସନ ରହିଥିବା ବେଳେ ମହାରାଷ୍ଟ୍ରର 5ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ୟୁପିରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ରାଜ ବବର, ଶ୍ରୀପ୍ରକାଶ ଜସୱାଲ, ସେପଟେ ମହାରାଷ୍ଟ୍ରରୁ ସୁଶୀଲ ସିନ୍ଦେ, ପ୍ରିୟା ଦତ୍ତ, ମିଲିନ୍ଦ ଦେଓରା ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏକ ବିସ୍ଫୋରକ ବୟାନ ଦେଇ ଗାନ୍ଧୀ ପରିବାର ଓ ଭଦ୍ରା ପରିବାର ଉପରେ ଅଭିଯୋଗ ଲଗାଇଛନ୍ତି। ସେ କହିଛନ୍ତି କି ଗାନ୍ଧୀ ଏବଂ ଭଦ୍ରା ହେଉଛନ୍ତି ଭ୍ରଷ୍ଟାଚାରର ଏକ ପାରିବାରିକ ପ୍ୟାକେଜ। ସ୍ମୃତି ଇରାନୀ ଆହୁରି ବି କହିଛନ୍ତି ଯେ ରାହୁଲ ଗାନ୍ଧୀ ଓ ଏଚ୍ ଏଲ୍ ପୱାରଙ୍କ ଭିତରେ ହୋଇଥିବା ଅର୍ଥ କାରବାର ଏବେ ସାର୍ବଜନୀନ। ଇରାନୀ କହିଥିବା ଆଉ ଏକ କଥା ମଧ୍ୟ ବେଶ ଚର୍ଚ୍ଚା ପାଲଟିଛି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଓ ଅସ୍ତ୍ର ଦଲାଲ ସଞ୍ଜୟ ଭଣ୍ଡାରୀଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିଛି। ରାହୁଲ ତାଙ୍କର ସଞ୍ଜୟ ଭଣ୍ଡାରୀଙ୍କ ସହ ଥିବା ସମ୍ପର୍କକୁ ଖୋଲାଖୋଲି ଭାବେ କୁହନ୍ତୁ ବୋଲି ସ୍ମୃତି କହିଛନ୍ତି। କଂଗ୍ରେସକୁ ଆକ୍ଷେପ କରି ସ୍ମୃତି ଆହୁରି କହିଛନ୍ତି ଯେ ଗତ କଂଗ୍ରେସ ଦେଶକୁ ଖାଲି ଭ୍ରଷ୍ଟାଚାର ହିଁ ଦେଇଛି।
हमारे राष्ट्र में 70 सालों में ये माना गया है कि संस्थागत भ्रष्टाचार कांग्रेस की राष्ट्र को एक then रही है, लेकिन लगभग 24 घंटों में विविध समाचार सूत्रों के माध्यम से जनता के सम्मुख जो नए तथ्य आए हैं, वो इस बात को दर्शाते हैं कि किस प्रकार से गांधी वाड्रा परिवार ने पारिवारिक भ्रष्टाचार को परिभाषित किया है।
ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ଭାରତ 360ରେ ଖବର ଏତିକି। ନମସ୍କାର।